କେତେ ଖୋଜିବି? ଖୋଜି ଖୋଜି ମୋ ଗୋଡ଼ ହାତ ବିନ୍ଧିଲାଣି, ମୁଁ ଆଉ ଖୋଜି ପାରିବିନି। ଏ ମନ୍ଦିର ଭିତରେ, ମନ୍ଦିର ବାହାରେ, ବଜାରରେ, ଛକରେ ସବୁଆଡ଼େ ଖୋଜିଲି, ଦୋକାନ ବଜାର ସବୁଆଡ଼େ ଖୋଜି ସାରିଲିଣି, ହେଲେ ସିଏ ମିଳୁନାହିଁ। କୁହ କ'ଣ କରିବି? ମୋତେ ମୋ ଗୋଡ଼ ହାତ ବିନ୍ଧିଲାଣି, ମୁଁ ଆଉ ଖୋଜି ପାରିବିନି। କହିବା ସମୟଠାରୁ ଅଧଘଣ୍ଟେ ଲେଟ୍ ହେଇଗଲାଣି। ଏ ଠକିଦେଲା କି? ନା ତ, ସେ ସେମିତିକା ଝିଅ ନୁହଁ। ନା ନା ନା, କୁଆଡ଼େ ଗଲା ସିଏ? ସାରି, ଏ ସାରି।
ଇଲୋ ହେଇଲୋ, ତମେ ଏଇଠି ଠିଆ ହେଇଛଟି? ତମକୁ ମୁଁ ଖୋଜି ଖୋଜି ଏପଟ ସେପଟ ଏପଟ ସେପଟ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଖୋଜି ଖୋଜି ମୋ ମୁଣ୍ଡ ଖରାପ ହେଇଗଲାଣି।
ଏ ଅନାନି, ମୁଁ ଗାଲୁଆ ଦେଖିଛି, ଗାଲୁଆଙ୍କ ବଡ଼ ବୋଉକୁ ମୋ ଆଖି ପ୍ରଥମ ଦେଖିଲା।
କଥାଟା ବୋଧେ ମତେ କହୁଛ ଆଉ।
ଏଠି ତ କେହି ନାହାନ୍ତି, ଆଉ କାହାକୁ କହିବି?
ତାହେଲେ ମୁଁ କ'ଣ ଗାଲୁଆଙ୍କ ବଡ଼ ବୋଉ?
ଆଉ ନୁହଁ, ମିଛ କଥା କାହିଁ କହୁଛ?
କ'ଣ
ଯାହା କହୁଛ ଟିକେ ସତ କଥା କହୁନା। ମୁଁ ବା ଆସିକି ଘଣ୍ଟେ ହେଲା ତମକୁ ଚାହିଁକି ବସିଛି।
କଣ କହୁନ? ତମେ ଘଣ୍ଟା ହେଲା ଆସିଲେ କ'ଣ ହବ? ମୁଁ ପୁରା ଆସିଲା ବେଳକୁ ସେ ରାଣ୍ଡର କାଳି ବିଲେଇଟା ମୋ ଆଗରେ ଚଟକିନି ଚାଲିଗଲା।
ଯାଉ ସୁବିଧା କ'ଣ, ମୁଁ ଆସିଲା ବେଳେ ନେଉଳ ମୁହଁ ଚାହିଁକି ଆସିଛି, ଭାରି ଶୁଭ।
କ'ଣ ହଁ ଶୁଭ ନା ଛତୁ। ଏଇ ଘଣ୍ଟା ହେଲା ପରେ ଆସିଲଣି, ସେ ମନ୍ଦିର ଭିତରେ କ'ଣ ସବୁ ଚାଲିଛି କିଛି ଜାଣିଛ?
ହଁ, ମନ୍ଦିର ଭିତରେ ଠାକୁର ପୂଜା ହେଉଛି।
ହଁ
ଓ ଲୋ ବାପ, ମନ୍ଦିର ଠାକୁର ପୂଜା ହେଉଛି, ଘଣ୍ଟ ବାଜୁଛି, ବାଜା ବାଜୁଛି, ମାନେ ଠାକୁର କୀର୍ତ୍ତନ ହେଉଛି।
ହଁ
ସେ ଶୁଣିବା, ମୁଁ ବା 2 ଘଣ୍ଟା କୀର୍ତ୍ତନ ବୋଲି ସାରିଲିଣି।
ହଁ ନା।
କହିଲା, ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ଗୋଡ଼ି ଗଡ଼ି ଗଲେ ବାଲି। ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ଗୋଡ଼ି ଗଡ଼ି ଗଲେ ବାଲି। ବୟସ ଗଡ଼ିଲେ ଆୟୁଷ ଛିଣ୍ଡେଇ ଜୀବନ ଯାଏ ରେ ଚାଲି, ଉଧବରେ ଜୀବନ ଯାଏ ରେ ଚାଲି। ମନୁଆରେ ମନୁଆରେ ମନୁଆ, ଏ କୃଷ୍ଣ ନାମ କର ଜପା ମାଳିରେ, ରାମ ନାମ କର ଜପା ମାଳି। ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ଗୋଡ଼ି ଗଡ଼ି ଗଲେ ବାଲି। ଏ ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ଗୋଡ଼ି ଗଡ଼ି ଗଲେ ବାଲି। ଆୟୁଷ ଛିଣ୍ଡିଲେ ଜୀବନ ସରେ, ଆୟୁଷ ଛିଣ୍ଡିଲେ ଜୀବନ ସରେ, ଜୀବନ ଯାଏ ରେ ଚାଲି। ମନୁଆରେ ଜୀବନ ଯାଏ ରେ ଚାଲି। ଉଧବରେ ଉଧବରେ ଉଧବ, କୃଷ୍ଣ ନାମ କର ଜପା ମାଳିରେ, ରାମ ନାମ କର ଜପା ମାଳି। ଏ କୃଷ୍ଣ ନାମ କର ଜପା ମାଳିରେ, ରାମ ନାମ କର ଜପା ମାଳି। ମତେ ଲାଗୁଛି ଆମ ବାହାଘରକୁ ମାନେ ଠାକୁର ଡିମା ଡିମା ଆଖିରେ ଅନେଇଛନ୍ତି।
ଏ ନା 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 ନା, ଏଇଠି ମନ୍ଦିରରେ ଆଜି ବାହାଘର ହେଇପାରିବନି ବୋଲି ନୋଟିସ୍ ଅଛି।
କାହିଁକି?
କାହିଁକି?
ମନ୍ଦିରରେ ବାହାଘର କଣ ମଶାଣିରେ ବାହାଘର ହବ?
ନାଇଁ ନାଇଁ, କିଏ ଗୋଟେ ପୁଅ ଆଉ ଗୋଟେ ଝିଅକୁ ସାଙ୍ଗରେ ଧରି ଫେରାର ହେଇଯାଇଛି ବୋଲି ଥାନାରେ ଏଫଆଇଆର ଦେଇଛନ୍ତି ତାଙ୍କ ପରିବାର ଲୋକ।
ହଁ,
ସେଇଥିପାଇଁ ପୁରା ମନ୍ଦିର ବାହାଘରକୁ ଥାନା ବାଲା ବନ୍ଦ ରଖିଛନ୍ତି।
ହେଲା, ଆମର ଏଠି ବାହାଘର ହେଇପାରିବନି, ଆମେ ଗୋରେନାଥ ପଳେଇବା।
ଆଉ ଗୋରେଖନାଥ ସୁବିଧା ହବ ପାଖରେ।
ହଁ, ସେଠି କାଳୀ ମନ୍ଦିର ଅଛି, ସେଇଠି ବାହା ହେଇ ପଡ଼ିବା।
ଆଉ ହଁ ହେ ନା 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 ନା, କାଳୀ ମନ୍ଦିରରେ ତମକୁ ପୁରା କହିଥିଲି, ଆସିଲା ବେଳେ କାଳୀ ବିଲେଇ ଦେଖି ଆସିଥିଲି।
ହଁ
ଆଉ ଯଦି କାଳୀ ମନ୍ଦିରରେ ବିବାହ ହୁଏ,
ହଁ, ହେଲେ ବା
ଆଉ ଯଦି ମୋର କେବେ କାଳୀ ରୂପ ଧାରଣ ହୁଏ, ଏଇ ତମେ ସମ୍ଭାଳି ପାରିବଟି?
ନା ନା, କେମିତି ହବ ମତେ କହୁନ, ଆମ ବାହାଘର କେମିତି ହବ?
ହଁ କେମିତି ହବ?
ହଁ, ନା ନା, ମତେ କହିଲେ ଆମ ବାହାଘର କେମିତି ହବ?
ବାହାଘର ହେଇପାରିବନି।
ନା ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୁଁ ତମ ହାତ ଧରୁଛି।
କ'ଣ ପ୍ଲିଜ? ହେ ରୁହ ବା, କୌଣସି ପରିସ୍ଥିତିରେ ଆମର ବାହାଘର ହେଇପାରିବନି।
ରୁହ ରୁହ ରହ ରହ, ସେ ନା, ମୁଁ କେମିତି ବାହାଘର ମତେ କୁହ, ନହେଲେ ମୁଁ ମରିଯିବି। ଅନାନି ଅନାନି ଅନାନି, ମରିଯିବି, ମୁଁ ଭାଙ୍ଗିଯିବି, ଭାଙ୍ଗିକି ଟୁକୁଡ଼ା ଟୁକୁଡ଼ା ହେଇଯିବି। ଅନାନି, ପୁରା ହାତୀକି ପିସ୍ ହେଇଯିବି।
ଏ ତମେ କ'ଣ ଏମିତି ଅସମ୍ଭାଳ? ତମେ ମଣିଷ ନା କୁକୁର ବିଲେଇ ବା?
ହେଇଠି ହେଇଠି ମୁଁ ତମକୁ ଭଲ ପାଏ, ମୁଁ ତମକୁ I like you, I love you. ମୁଁ ତମ ଭଲ ପାଏ, ମୁଁ ତମ ବାହା ପାଇଁ କଥା ଦେଇଛି, ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ଏ ଦେଖିଲ ଏ ଭାଦ୍ରବ ମାସ କୁକୁରକୁ।
ଏ କୁକୁର କଥା କୁହ ନା, ମୁଁ ଦେଖିଛି।
କ'ଣ
ତମ ମନରେ ଏତେ କଥା ଥିଲା, ତାହେଲେ ମୋତେ ମାଳବିକା ନରସିଂହ କାହିଁକି ଏ ସାଗରିକା ସ୍ୱର କାହିଁ ରଖୁଥିଲ?
ଏଇ କି ଫାଲତୁ କଥା କହୁଛ ତମେ? ସେ ନର୍ସିଂ ହୋମରେ ସବୁ ବାଜେ କାରବାର ହେଲା, ଥାନା ପୋଲିସ ହବା ଆଗରୁ ମୁଁ ତମକୁ ସାଙ୍ଗରେ ଧରି ଅନ୍ୟ ଏକ ନର୍ସିଂହୋମକୁ ଚାଲି ଆସିଲି।
ହଁ,
ଆଉ କ'ଣ ସେଠି ରହି ବନ୍ଧା ହେଇ ଥାନାକୁ ଯାଇଥିଲେ ଭଲ ହେଇଥାନ୍ତା?
ମୁଁ କ'ଣ ଆଉ ଭଲ ଅଛି?
ଆଉ
ମୁଁ ଜଳୁଛି, ହୁତୁ ହୁତୁ ହେଇ ଜଳୁଛି, ଜଳିକି ପୁରା ପାଉଁଶ ହେଇଗଲି, ଖାଲି ମାଟିରେ।
ରେ ହେଇ ରେ ହେଇ, ରେ ତୁ ପାଉଁଶ ହେଇ ଏପର୍ଯ୍ୟନ୍ତ ମାଟିରେ ମିଶିନୁ।
ହଁ
ତା ଭଲ ଭଲ ଭଲ। କିରେ, ବେଶୀ ବେଶୀ ମଜା ମାରିବ ବୋଲି ତାକୁ ପରା ସେ ନର୍ସିଂ ହୋମରୁ ଧରି ଏ ନର୍ସିଂ ହୋମକୁ ପଳେଇ ଆଇଲୁ, ଆଉ ଏମିତି ଜଳୁଛୁ କାହିଁକି?
କାଇଁ, ଆମେ କ'ଣ ତମକୁ କହିନଥିଲୁ କି ତମେ ତ ନିମକ ହାରାମ ବେଇମାନି ହବନି ବୋଲି ସେଇଠି ପଡ଼ି ରହିଛ?
ଆଉ ନା,
କ'ଣ?
ହଁ, ଆଉ ଆଉ
ମୁଁ କ'ଣ ସେଠି ଆଉ ପଡ଼ି ରହିଛି? ହେ, ମୁଁ ବି ସେଠି ଚାକିରି ଛାଡ଼ି ଦେଇଛି,
ହଁ ନା,
କହୁଥିଲୁ ଆଉ ତମେ ଆଉ ସେଠିକି ଯିବନି।
ସେଠୁ ରିଜାଇନ୍ କେବେଠୁ ଦେଇ ସାରିଲିଣି।
ତମେ ତ ଭଲରେ ଥିଲ, ଏକ୍ସଟ୍ରା ମିଳୁଥିଲା, ଜଳିଖିଆ ପଇସା ମିଳୁଥିଲା, ଭିତର ଭଜା ଖାଉଥିଲ, ଛାଡ଼ିକି କାହିଁ ପଳେଇଲ?
କାହିଁକି? ଆଉ କ'ଣ ନା,
ଆଉ ତାହେଲେ ଏବେ ପୁଣି କ'ଣ କରିବ?
କିନ୍ତୁ ସାରି ସାରି ଶୁଣ, କଥା କ'ଣ କି, ଯୋଉ ଝିଅ ପାଇଁ ତମେ ସେ ନର୍ସିଂ ହୋମ୍ ଛାଡ଼ିଲ, ସେଇ ଝିଅଟା ଯୋଉଦିନ ସମ୍ପୂର୍ଣ୍ଣ ଭାବରେ ପାଗଳି ହେଇଗଲା, ମୁଁ ତାକୁ ଅନ୍ଧାର ରାତିରେ ନେଇ ସହରରେ ଛାଡ଼ି ଦେଇ ଆସିଲି।
ହଁ ହଁ, କୁହ। ହଁ ହଁ,
ସେଇଦିନଠୁ ମୋ ମନକୁ ମନ ମୁଁ ଭାରି ଧିକ୍କାର କଲି, ମୋ କର୍ମ ଉପରେ ମୁଁ ଛେପ ପକେଇଲି। ଭାବିଲି କାଳେ ବିପଦଟା ମୋ ଉପରେ ମାଡ଼ି ଆସିବ, ସେଇଥିପାଇଁ ସେ ଚାକିରି ଛାଡ଼ି ମୁଁ ପଳେଇ ଆଇଲି।
ତମେ ଆଉ ସେଠି ଯିବନି।
ଆରେ କଥାଟା ବୁଝୁନୁ କ'ଣ? ଆରେ ମୁଁ ପରା ସେଠି ଚାକିରି ଛାଡ଼ି ଦେଇ ସେଠି ଆଉ ଯିବି କାହିଁକି?
ଆଉ ତାହେଲେ ଏବେ ପୁଣି କ'ଣ କରିବ? କେମିତି ଚଳିବ?
ଚଳିବ କେମିତି? ଚଳିବ କେମିତି?
ଅବଶ୍ୟ ସେ କଥାଟା ବର୍ତ୍ତମାନ ସୁଦ୍ଧା ମୋ ମୁଣ୍ଡକୁ ନେଇନି, କିନ୍ତୁ ମୁଁ ଫାଇନାଲ୍ ଡିସିସନ୍ ନେଇଛି, ମୁଁ ଆଉ କମ୍ପାଉଣ୍ଡର ଚାକିରି କରିବି ନାହିଁ।
କ'ଣ ଆଉ
ଆଚ୍ଛା, ମୋତେ ଟିକେ ତମେ କହିଲ, ମୋତେ ଟିକେ ତମେ କୁହ ଯେ ନର୍ସିଂହୋମ୍ ଛାଡ଼ି ତମେ ଏ ମନ୍ଦିର ବେଢ଼ାରେ କ'ଣ କରୁଛ?
ହଁ, ଆଉ ଯାଉ ଯାଉଛି। ଆଁ,
ମନ୍ଦିର ବେଢ଼ାରେ କ'ଣ କରୁଛ?
ଯୋଉଥିପାଇଁ ଆଇଥିଲି ସେ କାମ ତ ହେଇପାରିଲାନି।
କ'ଣ ହେଇପାରିଲାନି?
କେମିତି ହବ? ସିଏ କହୁଛନ୍ତି ମତେ ଆଜି ବାହା ହେବେ ବୋଲି।
ନା ନା, କସ୍ମିନ କାଳେ ହେଇପାରିବନି, କୌଣସି ପ୍ରକାର ମୁଁ କରେଇ ଦେବିନି।
ହଁ ହଁ, ତମ ମନକୁ କରେଇଦେବନି ବାହାଘର ମୋର ହେଇଛି, ତମ ମନକୁ
କ'ଣ ମନକୁ ମନକୁ? ଆରେ ବର୍ତ୍ତମାନ ସୁଦ୍ଧା ମୋ ନଜର ପରା ଶାରୀ ଉପରୁ ହଟି ନାହିଁ।
ହଟେଇ ଦିଅ, ସାରି ଉପରୁ ନଜର ହଟେଇ ଦିଅ, ନହେଲେ ତମ ଆଖିରେ ମୁଁ ଲଙ୍କା ଗୁଣ୍ଡ ପୂରେଇ ଦେବି।
ଆ ଶଳା ରେ, ଏ ଶୁଣ,
ହଁ,
ବୁଝିପାରିଲ ନା, ଆଉ ସେ ସିଷ୍ଟମ ନାହିଁ।
ଆଉ
ମୁଁ ପୁରାପୁରି ଶାରୀ ପୁଞ୍ଜୁରୀରେ ଚାବି ପକେଇ ପୁରାପୁରି ସେ ଚାବିଟାକୁ ସମୁଦ୍ର ଭିତରକୁ ଫୋପାଡ଼ି ଦେଇଛି।
ହଁ,
ହଁ, ତୁ ଯା, ସମୁଦ୍ର ଭିତରେ ବୁଡ଼ିବୁ, ଚାବି ଆଣିବୁ, ପଞ୍ଜୁରୀ ଖୋଲିବୁ, ତାପରେ ସାରିକି ନେଇଯିବୁ।
ନା ନା, ମୁଁ ଆଉ ସାରିକି ନେବି ନାହିଁ, ମୁଁ ଗାଁକୁ ପଳେଇବି। ମୋ ବିଧବା ବୋଉ ମୋତେ ଚାହିଁକି ବସିଥବ, ସିଏ ଅନେଇକି ବସିଥବ, ମୋ ବିଧବା ପାଖରେ ମୁଁ ରହିବି। ସିଏ ଯେଉଁ ଝିଅକୁ ଠିକ୍ କରିବ ସେଇ ଝିଅକୁ ମୁଁ ବାହା ହେବି। ଏ ସାରିକି ଆଉ ମୁଁ ନେବି ନାହିଁ।
ଆଚ୍ଛା, ର ର ର ର, ମୋତେ ଟିକେ ବୁଝେଇଦେଲୁ, ତୋ ବୋଉର ବୟସ କେତେ?
ମୋ ବୋଉର ବୟସ, ମୋ ବୋଉର 47 48 ହେବ।
ଏଇ ରୁହ ରୁହ ରୁହ, ତମେ କେମିତି ଜାଣିଲ ତମ ବୋଉର ବୟସ କେତେ?
ଆଉ ଜାଣିବିନି।
କ'ଣ?
ମୁଁ ମୋ ବୋଉ ପାଖରେ ମୁଁ ଖାଉଥିଲି। ମୁଁ କହିନି, ବୋଉଲୋ ତୋ ବୟସ କେତେ?
ହଁ ହୁଁ ହଁ
ମୁଁ ଜଳଖିଆ ମୋତେ ଦେଉଥିଲା, ଭୁଜା ଆଉ ଇଟିଲି।
ହଁ
ମୁଁ କହିଲି, ବୋଉ ତୋ ବୟସ କେତେ? କହିଲା, ତୋ ବାପାକୁ ମୁଁ 16 ବର୍ଷରେ ବାହା ହେଇଥିଲି, ଆଉ ତୁ ମୋର ପ୍ରଥମ ସନ୍ତାନ। ଯେତେବେଳେ ମୁଁ ପ୍ରଥମ ସନ୍ତାନ, ହିସାବ କରୁନା, ମୋତେ 30 ହେଇନି, 30 ପଶୁ ନେଇ କହୁଛି ବା 47 48 ହେବ।
ହଁ ହଁ,
ଏଇ ସାରି, ତମ ରାସ୍ତାଟା ବୋଧେ କ୍ଲିଅର ହବାକୁ ଯାଉଛି।
ଆଜ୍ଞା ଆଜ୍ଞା ସାର୍।
ତମ
ଆଚ୍ଛା ଆଚ୍ଛା, ର ର ର, ମତେ କହିଲୁ ତୋ ବୋଉ ଗାଁରେ କ'ଣ କରୁଛି?
ମୋ ବୋଉ ଗାଁରେ ଗୋଟେ ଜର୍ସି ଗାଈ ରଖିଛି, ଦୁଧ ବେପାର କରୁଛି।
ଓହୋ, ତାର ଭିଡ଼ିଓ ଫିଡ଼ିଓ କିଛି ରଖି?
ହଁ ହଁ
ହଁ ମଉସା, ତାଙ୍କ ବୋଉଙ୍କର ଗୋଟେ ଜର୍ସି ଗାଈ ଅଛି,
ହାଁ,
ହଁ,
ମୁଁ ପୁରା ଦେଖିଛି ସେ ଗାଈର କେମିତି ଯତ୍ନ ନେଉଛନ୍ତି।
ସେଠି ହଁ,
ହଁ, ତାଙ୍କୁ ଭିଡ଼ିଓଟା ଦେଖେଇଲ, ଦେଖ ଦେଖ,
ଦେଖିଲୁ ଭିଡ଼ିଓଟା, ଦେଖିଲୁ ଭିଡ଼ିଓଟା, ଦେଖିଲୁ
ମୁଁ ରଖିଛି ମୋ
ଦେଖିଲ ଟିକେ ଦେଖାଅ ଦେଖ ଦେଖ।
ଭିଡ଼ିଓଟା, ଦେଖିଲୁ
ବୋଉର ଭିଡ଼ିଓ ମୁଁ ରଖିଛି।
ଦେଖିଲୁ ଭିଡ଼ିଓଟା ଟିକେ ଦେଖିଲୁ।
ହେଇ ଦେଖେଇଦେମି, ଏଇ ଦେଖେଇ ଦେଉଛି।
ହେ ଶୁଣ, ତୁ ଭିଡ଼ିଓଟା ଖାଲି ଦେଖା, ତୋ ବୋଉ ମୋର ଯଦି ପସନ୍ଦ ହେଲା, ମୁଁ ଡାଇରେକ୍ଟ ତୋ ବୋଉକୁ ବାହା ପଡ଼ିବି।
ହଁ,
ତମର ରାସ୍ତା କ୍ଲିଅର, ମଉସାରୁ ମୁଁ ତ ବାପା ହେଇଯିବି, ତୁ ମୋ ଧରମ ପୁଅ ହେଇଯିବୁ। ଦେଖା,
ମୁଁ ମୋ ବୋଉକୁ ବାହାରିଲେ ମୋ ରାସ୍ତା କେମିତି କ୍ଲିୟର ହେବ?
ଆରେ ତୁ ଭିଡ଼ିଓଟା ଦେଖୁନୁ,
ଦେଖ,
ଏ ମଉ ଦେଖ ଦେଖାଅ, ଭିଡ଼ିଓ ଦେଖାଅ।
ଭିଡ଼ିଓଟା ଦେଖା, ଭିଡ଼ିଓ ଦେଖା, ଭିଡ଼ିଓ ଦେଖା।
ଭିଡ଼ିଓ ଦେଖେଇ ଦେଉଛି। ଓ ହେଇ ଓ ହେଇ, ମୋ ବୋଉର ଫାର୍ଷ୍ଟ କ୍ଲାସ୍ ଭିଡ଼ିଓ ରଖିଛି ମୁଁ।
ୟା ୟା, ଏଇ ବାବା,
ଏ
Are you listening?
ବେ ସାରି।
ଆଜ୍ଞା ସାର୍।
ବେ, ୟା ବୋଉ ଗାଁରେ କ'ଣ ଜର୍ସି ଗାଈ ରଖିଛି ବେ?
ଆଉ?
ବେ, ୟା ବୋଉ ପରା ଗୋଟେ ଲୁଧିଆନା ଗାଈ।
ହଁ।
ମାନେ ମୋ ବୋଉ ପସନ୍ଦ ନୁହଁ।
କିଏ କହିଲା ପସନ୍ଦ ନୁହଁ? ମୋର ତୋ ବୋଉକୁ ପସନ୍ଦ, ହେଲେ ତୋ ବୋଉ ମୋତେ ପସନ୍ଦ କଲେ ତ?
ସେ ଗ୍ୟାରେଣ୍ଟି ମୁଁ ଦଉଛି।
କେମିତି ଗ୍ୟାରେଣ୍ଟି ଦଉଛୁ? କେମିତି ଗ୍ୟାରେଣ୍ଟି ଦଉଛୁ?
କେମିତି କ'ଣ ମଉସା, ଆମେ ଆଜି ତାଙ୍କ ବୋଉଙ୍କୁ ମନ୍ଦିରକୁ ଡାକିଛୁ, ମନ୍ଦିରରେ ଆମର ବାହାଘର ହବ। ଆଉ ଯେହେତୁ ତମେ ଆସିଛ, ତମର ବି ବାହାଘର ହେଇଯିବ ଆଉ କ'ଣ।
ଏ ନା।
ଆଁ?
ଇଏ ସତରେ ନା କଣ?
ଡବଲ ଡବଲ ବାହାଘର ହବ।
ଏ କବା।
ଏ।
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 ମଉସା।
ଆଁ?
ନା, ଭାଇ ଭାଇ।
ଭାଇ ନା, ଚୁପ୍।
ନାଇଁ ନାଇଁ।
ବାପା।
ବଡ଼ ବାପା।
ବଡ଼ ବାପା।
ହଁ।
ହଉ ଶୁଣ, ଆଉ ଡେରି କରିବାନି।
କ'ଣ?
ଇଏ ମନ୍ଦିର ପହଡ଼ ପଡ଼ିବା ପୂର୍ବରୁ ବାହାଘର କାମଟା ସାରିଦବା।
ହଁ।
ଆଚ୍ଛା, ମୋ ବୋଉ କଣ କେତେବେଳେ ଶଙ୍କା ସିନ୍ଦୁର ପିନ୍ଧିବ?
ଆରେ ମୁଁ ପରା ସେଇ କଥା କହୁଛି, ମନ୍ଦିର ପହଡ଼ ପଡ଼ିବା ପୂର୍ବରୁ ବାହାଘର କାମଟା ସାରିଦବା।
ହଁ। ହଁ।
ତାପରେ ଆଜି ହବ ମୋର ବାସର ରାତି।
ହଁ।
ଆମର ବି ହବ
ବାସର ରାତି, ବାସର ରାତି, ବାସର ରାତି, ବାସର ରାତି।
ଇଏ ମୋର ପୁଅ, ଇଏ ମୋର ବୋଉ, ହାତୁ ବୋଉକୁ ମାଲୁ ଆନୁ।